ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମର୍ଣ୍ଣିଂ ଫ୍ରେଣ୍ଡ, ସକାଳ ଆସିକି 7ଟା ବାଜିଲାଣି, କିନ୍ତୁ ଆଜି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଜମାରୁ ବି ଛାଡ଼ୁନି। ମୁଁ ମୋ ନିତ୍ୟକର୍ମ ସାରିକି ଠାକୁର ପୂଜା କରିସାରିଲିଣି। ମୁଁ ଆଜି ଦିନରେ କ'ଣ କ'ଣ କଲି ଆପଣମାନଙ୍କୁ ଦେଖାଉଛି। କରେଣ୍ଟ ବି ପଳେଇଥିଲା, ଏବେ ଆସିଲା। ଜୋରେ ବର୍ଷା ହେଉଛି ସକାଳୁ ସକାଳୁ। କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭାଇ ଆଜି ସକାଳୁ ଜାମୁକୋଳି ଆଣିଥିଲେ।
ଜାମୁକୋଳିକୁ ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ଆକୁ ସମସ୍ତେ ଖାଇବେ। ଆଉ ବର୍ଷା ପାଗରେ ଜାମୁକୋଳି ଖାଇବାର ମଜା ହିଁ କିଛି ଅଲଗା। ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍।
ଆଜି ଆମର ବର୍ଷା ପାଗରେ ପକୁଡ଼ି ଛଣା ହେଉଛି, ଦେଖନ୍ତୁ। ସାଙ୍ଗମାନେ, ମମି ଏବେ ପକୁଡ଼ି ଛାଣୁଛନ୍ତି, ଦେଖନ୍ତୁ। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା ପ୍ରକାରର। ପକୁଡ଼ି ଖାଇବେ, ବର୍ଷା ପାଗକୁ ଏନ୍ଜୟ କରିବେ। ଦେଖନ୍ତୁ, ପକୁଡ଼ି ତିଆରି ସରିଗଲାଣି। ସାଙ୍ଗମାନେ, ବର୍ଷା ଏବେ ବି ଛାଡ଼ିନି, ସେମିତି ହେଉଛି ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ବସେଇଛି। ଏଠି ମୁଁ ଡାଲି ବସେଇଛି।
ତା ଦେହରେ ଲଙ୍କା ପକାଇ ନେଲି, ଶୁଖିଲା ଲଙ୍କା। ତ ଲଙ୍କା ଟିକେ ହେଇ ଆସିଲେ ଏଥିରେ ମୁଁ ଜିରା ପକାଇ ନେଉଛି। ତ ଜିରା ତ ଫୁଟିଗଲାଣି। ତ ଏଥିରେ ମୁଁ ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି। ରସୁଣରେ ହିଁ ବଘାରିବେ ମୁଗ ଡାଲିଟା, ବହୁତ ଟେଷ୍ଟି ଲାଗିଥାଏ। ତ ରସୁଣ କେମିତି ଛେଚିକି ହିଁ ନେବେ, ପେଷ୍ଟ କରିବେନି।
ତ ରସୁଣକୁ ଭଲସେ ବ୍ରାଉନ୍ ହେବା ଯାଏଁ ଭଲସେ ଭାଜି ନେବେ। କଞ୍ଚା ରହିଲେ ତା ଫ୍ଲେଭରଟି ଭଲ ଲାଗିନଥାଏ। ଆଉ ତ ଏମିତି ଚାଲନ୍ତୁ ଆକୁ ଭଲସେ ଭାଜି ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରସୁଣଟିକୁ ଭଲସେ ଭାଜିବେ। ହାଇ ଫ୍ଲେମ୍ କଲେ ଜଲ୍ଦି ହିଁ ଜଳିଯିବ ରସୁଣଟି। ତ ଏବେ ରସୁଣ ତ ଟିକେ ଟିକେ ହେଇ ଆସିଲାଣି ବ୍ରାଉନ୍ କଲର୍। ତ ଆଉ ଟିକେ ଚାଲନ୍ତୁ ଭାଜି ନେବା। ହଁ, ଏବେ ତ ରସୁଣଟି ହେଇ ଆସିଲାଣି। ରସୁଣଟି ତ ହେଇଗଲା। ଏବେ ଚାଲନ୍ତୁ ଏଥିରେ ଡାଲି ଉଜାଡ଼ି ନେବା।
ଚାଲନ୍ତୁ, ମୁଁ ସବୁ ଆପଣମାନଙ୍କୁ ବାହାର ଦେଖାଉଛି। ବିଲ ଆଡ଼େ କେତେ ସବୁ ପାଣି ହେଇଯାଇଛି। ରାତିରୁ ବର୍ଷା ହେଉଥିଲା। ମାନେ ବିଲ ଆଡ଼େ ସବୁ କେମିତି ପାଣି ହେଇଯାଇଛି। କେତେ ପାଣି ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।